ଭଞ୍ଜନଗର ନାରାୟଣ ମନ୍ଦିର ସାହିସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ ମହାସମାରୋହରେ ପାଳନ କରାଯାଇଛି। ଯଥା ସମୟରେ ବିଧିପୂର୍ବକ ଚତୁର୍ଦ୍ଧା ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ଆଣି ସ୍ନାନଯାତ୍ରା ସମାପନ କରାଯାଇଥିଲା। ବ୍ରହ୍ମ ମୁହୂର୍ତ୍ତରେ ଜଳ ଆଣି 108 କଳସ ଜଳରେ ଶୁଦ୍ଧ ଗଙ୍ଗାଜଳ ମିଶ୍ରିତ କରି ମହାପ୍ରଭୁଙ୍କୁ ସ୍ନାନ କରାଯିବା ପରେ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ମନ୍ଦିରର ସଭାପତି ରାମନାରାୟଣ ପାତ୍ର, କୋଷାଧ୍ୟକ୍ଷ ସୁରେନ୍ଦ୍ରନାଥ ବିଷୋୟୀ, ସମ୍ପାଦକ କୃଷ୍ଣଚନ୍ଦ୍ର ବିଷୋୟୀ, ଉପଦେଷ୍ଟା ବିନୟ କୁମାର ରଥ ଏବଂ ବଟକୃଷ୍ଣ ସାହୁ, କର୍ତ୍ତା ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର, ବୈଦିକ ପୁରୋହିତ ପଣ୍ଡିତ ଉପେନ୍ଦ୍ର ମିଶ୍ର ଓ ଶତାଧିକ ଭକ୍ତ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଆଖପାଖ ଅଞ୍ଚଳ ଭେଜିପୁଟ, କୁଲାଡ଼, ବଡ଼କୋଦଣ୍ଡା ଭଳି ଆଦି ସ୍ଥାନରେ ଜଗନ୍ନାଥ ମନ୍ଦିର ଥିବା ଜାଗାରେ ଦେବସ୍ନାନ ପୂର୍ଣ୍ଣିମା ଯଥାରୀତି ଅନୁଯାୟୀ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା।
ରାମନାରାୟଣ ପାତ୍ର, ଆମର ନାରାୟଣ ମନ୍ଦିର ସ୍ଥିତ ଜଗନ୍ନାଥ ସ୍ୱାମୀଙ୍କ ମନ୍ଦିରର ମୁଁ ପ୍ରେସିଡେଣ୍ଟ ଅଛି। ଏହି ମନ୍ଦିର 1986 ମସିହାରୁ ହେଇଛି, ପ୍ରତିଷ୍ଠା ହେଇଛି। ଆଉ ଆଜି ହେଉଛି ଠାକୁରଙ୍କର ସ୍ନାନ ତିଥି, ଜ୍ୟେଷ୍ଠ ପୂର୍ଣ୍ଣମୀ। ସକାଳୁ ଆମର ଯେଉଁ ଦେବ ବ୍ରାହ୍ମଣ ଅଛନ୍ତି ଉପେନ୍ଦ୍ର ମିଶ୍ର, ସିଏ ସକାଳୁ ଆସି ଆମର ସବୁ ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସୂର୍ଯ୍ୟ ପୂଜା ଏବଂ 108 ଜଳାଭିଷେକ ହେଇଛି। ତାପରେ ଆମର 19 ତାରିଖ ଦିନ, 17 ତାରିଖ ଦିନ ମହାଲକ୍ଷ୍ମୀ ସ୍ନାନ ହେବ, ବସୁମତୀ ଦହନ। 19 ତାରିଖ ଦିନ ଅଛି ଆମର ନବଯୌବନ ବେଶ। 20 ତାରିଖ ଦିନ ରଥଯାତ୍ରା ହେବ।
ମୁଁ ବୈଦିକ ପୁରୋହିତ ଉପେନ୍ଦ୍ର ମିଶ୍ର, ଭଞ୍ଜନଗର ସ୍ଥାନୀୟ ପୁରୋହିତ, ନାରାୟଣ ମନ୍ଦିର ସାହି ଜଗନ୍ନାଥ ମନ୍ଦିରର ପୁରୋହିତ।
ଆଜିର କାର୍ଯ୍ୟକ୍ରମ ସବୁ କ'ଣ ହେଲା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ବହୁତ ଚତୁର୍ଧାମ ମୂର୍ତ୍ତିଙ୍କର ସ୍ନାନଯାତ୍ରା। 1986 ମସିହା ଠାରୁ ଏହି ମନ୍ଦିର ପ୍ରତିଷ୍ଠା। ଚତୁର୍ଧାମ 1987 ଦଧିବାମନ ମନ୍ଦିର ଭଞ୍ଜନଗରରେ ପ୍ରତିଷ୍ଠାରେ ଆଜି ପର୍ଯ୍ୟନ୍ତ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ସ୍ନାନଯାତ୍ରା। ଆଜି ପ୍ରାତଃ କାଳରୁ ମହାପ୍ରଭୁଙ୍କ ଚତୁର୍ଧାମ ମୂର୍ତ୍ତିଙ୍କର ଶାସ୍ତ୍ର ବିଧାନ ଅନୁସାରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବୃଷଘର ପୂଜା ଠାରୁ ଆରମ୍ଭ କରି ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମାପନ ହୋଇଛି। ସମସ୍ତ କାର୍ଯ୍ୟକ୍ରମଙ୍କର ମନ୍ଦିରର କମିଟି ସଭ୍ୟବୃନ୍ଦମାନେ ହର୍ଷ ଉଲ୍ଲାସ ସାଥିରେ ଭଞ୍ଜନଗରବାସୀ ଅତି ଆନନ୍ଦର ସହିତ, ଅତି ମହା ଆନନ୍ଦରେ ମହାପ୍ରଭୁ ଚତୁର୍ଧାମ ମୂର୍ତ୍ତିଙ୍କର ସ୍ନାନଯାତ୍ରା ଅତି ଆନନ୍ଦ ଘଣ୍ଟ ମୃଦଙ୍ଗ କାହାଳି ସହିତ ବର୍ତ୍ତମାନ ସମାପନ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।